ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆସିଥିଲି ଆମ ମାର୍କେଟ। ତ ମାର୍କେଟରୁ 2 କିଲୋମିଟର ଦୂରିଆ ଗୋଟେ ଭଲ ଜାଗା ବୋଲି ମ୍ୟାପ୍ରେ ଦେଖିଥିଲି, ପିକନିକ୍ ସ୍ପଟ୍ ଲେଖା ହେଇଥିଲା ଦର, ଯାହା ନାଁ ହେଲା, ଲୋକେସନ୍ ନାଁ ହେଲା ଦର। ତ ସେଇ ଜାଗାକୁ ଆମେ ଯାଉଛୁ ବର୍ତ୍ତମାନ, ଦେଖିବା କେମିତି କ'ଣ ସିନ୍ ରହୁଛି। ମୁଁ ଥରେ ବି ଯାଇନି, କିନ୍ତୁ ଗୋଟେ ରିଲ୍ସରେ ଦେଖିଥିଲି ଜଣେ, ଲାଗିଲା ସେଇଭଳିଆ ଟିକେ ଇଣ୍ଟରେଷ୍ଟିଂ। ସେଇପାଇଁ ମୁଁ ଭାବିଲି ପାଖ ଜାଗା ମୁଁ ଦେଖିନାହିଁ, ତ କେନେ ନ ଯିବି, ସେଇପାଇଁ ମାର୍କେଟ ଆସିଥିଲି। ତ ଆମେ ଯାଉଛେ ଲିକି ସାଙ୍ଗରେ ବର୍ତ୍ତମାନ ସେଇଠିକୁ, ଦେଖିବା କେମିତି କ'ଣ ଭିଉ ରହୁଛି, କେମିତି ସିନ୍ ରହୁଛି। ଯଦି ଭଲ ଜାଗା ରହିଲା ତ ମୁଁ କହିବି ଆପଣମାନଙ୍କୁ, ଯଦି ଲୋକାଲ୍ ଏରିଆରେ କିଏ ଥିବେ ଆସିକି ଭିଡ଼ିଓ ଫିଡ଼ିଓ ବନେଇ ପାରିବେ। ତ ଏବେ ଯିବା, ତ ଚାଲ ସେଇଠି ଦେଖା ହେବା। ଚାଲିଲୁ, ପହଞ୍ଚିଯିବା, ଆଉ କିଛି ମାତ୍ର 200 ମିଟର ଅଛି। ଫ୍ରେଣ୍ଡସ୍, ଆମେ ଆଇଲା ବେଳେ ବାଟରେ ପଡ଼ିଗଲେ, ଗାଡ଼ିଟା ସ୍ଲିପ୍ କରିଗଲା ଘାସରେ, ତ ସେଥିପାଇଁ ପଡ଼ିଗଲେ। ତ ଆସିକି ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ଦେଖିପାରୁଥିବେ ଏଠି ଦୋଳି ଅଛି, ଦୋଳି ଏଇଠି ଛୁଆମାନଙ୍କର ଖେଳିବା ପାଇଁ ବି, ଏଇଟା ବି ଦୋଳି କୁହାଯିବ, ଆଉ କିଛି କୁହାଯିବ, ଦୋଳି କୁହାଯିବ। ତ ଆସ ଟିକେ ଦୋଳିରେ ବସି ପଡ଼ିକି ଝୁଲିଦେବା। ହେଲା ଏବେ ଥାଉ ଥାଉ ପେଲନି।
ଏଟା କାହାର ତିନିଟା?
ୱାଓ।
ଭାଙ୍ଗି ଦିନ ନହେଲେ ଭାଙ୍ଗି।
ବଡ଼ ହେଲେ ବି ଭାଇ ମାନେ ଦୋଳି ଦେଖିଲା ମାନେ ନିହାତି ଝୁଲିତେ ଇଚ୍ଛା ହୁଏ। ଛୁଆବେଳେ ଆମେ ଦୋଳି ଝୁଲୁଥିଲେ, ତ ବଡ଼ ହେଲେ ନା ଆଉ ଦୋଳି ଝୁଲୁନେ। ତ ଦେଖିଲା ମାନେ ସେଇପାଇଁ ଦୋଳି ଝୁଲିତେ ଇଚ୍ଛା ହେଉଛି। ତ ଆଗକୁ ବି ତ ରଜ ଆସୁଛି, ରଜରେ ଦୋଳି ଝୁଲାଯାଏ। ତ ଝିଅମାନେ ପ୍ରାୟତଃ ଝୁଲନ୍ତି, ପୁଅମାନେ ତ ଝୁଲନ୍ତିନି, ଆମେ ଝୁଲେନି, ଖାଲି ରଜପାନ ଖାଇ ବୁଲିବା। ତ ଚାଲ ଯିବା ଭିତରକୁ, ଆଉ ଭିତରେ କେମିତି ସିନ୍ ହେଇଛି ଦେଖିବା। ତ ଲାଇଟ୍ ସର୍ଟ ବି ହେଇଯିବ, ସନ୍ଧ୍ୟା ହେଇଗଲାଣି, ଯିବା। ଏଠି ପଶିଲା ବେଳେ ଏଇଠି ବସିବା ପାଇଁ ଅଛି କି ସବୁ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ। ଏଇଟା ହେଲା ବ୍ରହ୍ମପୁର ଗ୍ରାମ ପଞ୍ଚାୟତରେ ଯାଏ। ତ ଏଇଠି ବସି ପଡ଼ିବା ଟିକେ, ଆସିଲା ବେଳେ ଦୋଳିରେ ବସିଲେ, ତ ଏଇଠି କାହିଁକି ନ ବସିବା। ବି ବଢ଼ିଆ ମାନେ ଡ୍ରଇଂ ହେଇଛି ଗୋଟେ ଝିଅଟେ ପଥର ଉପରେ, କେମିତି ହେଇଛି ଦେଖନ୍ତୁ, କେମିତି ହେଇଛି କମେଣ୍ଟରେ କୁହନ୍ତୁ, ଭଲ ଲାଗୁଛି ଯଦି। ତ ୟା ପୂର୍ବରୁ ଆମେ ଯାଇଥିଲେ କେଉଁଠି କୁମ୍ଭକ୍ଷେତ୍ର, କୁମ୍ଭକ୍ଷେତ୍ରରେ ବି ସେଇଭଳିଆ ଡ୍ରଇଂ ସବୁ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଥିଲା। ତ ଏଇଠି ବି ସେମିତି, ଏଠି ହେଲା ପଥର ଉପରେ ଡ୍ରଇଂ, ପ୍ଲସ୍ ଏଇଟା ନଦୀ ନା କ'ଣ ଗୋଟେ ହେବ। ତ ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ ଦର ପର୍ଯ୍ୟଟନ ସ୍ଥଳୀ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଏଠି ଜଗନ୍ନାଥଙ୍କର ଟିକେ ମୁଣ୍ଡିଆ ମାରିଦିଅନ୍ତୁ, ଜଗନ୍ନାଥଙ୍କର ଡ୍ରଇଂ ମଧ୍ୟ ଅଛି ପଥର ଉପରେ। ଦେଖିଲି କେମିତି ଲାଗୁଛି ଜାଗାଟା। ତ ମାନେ ଗରମ ଦିନରେ ଏଠିକି ଆସିଲେ ବଢ଼ିଆ ଫିଲ୍ ହେବ, ମାନେ ଖରା ବେଳେ ଆସିକି ଗଛ ଛାଇ ଅଛି କେତେ, ଆଉ ନଦୀ ବି ଅଛି, ଥଣ୍ଡା ଥଣ୍ଡା ଲାଗିବ। ଲିକି, ତୋତେ କେମିତି ଲାଗୁଛି ଜାଗାଟା?
ମତେ ତ ବଢିଆ ଲାଗୁଛି। ଆଉ ଟିକେ ଯଦି ଆଗକୁ ଆସିଥାନ୍ତା ତ ବଢିଆ ହେଇଥାନ୍ତା।
ହଁ, ଆଉ ଟିକେ ଆଗକୁ ଆସିଥିଲେ ଭିଡ଼ିଓ ଫିଡ଼ିଓ ମାରିଥାନ୍ତେ, ଏଇନା ତ ଲାଇଟ୍ ସର୍ଟ ହେଇଗଲାଣି।
ଆସିପାରିଲାନି ତ ଶୀଘ୍ର, ଆଉ କଣ କରିବା।
ତ ଆଉ ଦିନେ କେବେ ଆସିବା, ଦିନ ବେଳା ଦେଖିକି ଟାଇମ୍ ଖରା ଥିବ, ତ ଆସିଲେ ଭିଡ଼ିଓ ଫିଡ଼ିଓ ମାରିଦେବା 2-3ଟା ରିଲ୍ସ। ତ ଆଗକୁ ଯିବା, ଦେଖିବା ଆଗ ଏଠି ଅଛି ନଦୀ ଅଛି, ଆଉ ଚାଲ ଚାଲ ଚାଲ। ଦେଖିପାରୁଥିବେ ଏଇଟା ହେଲା ପିକନିକ୍ ସ୍ପଟ୍, ଏଇ ଜାଗାରେ ପିକନିକ୍ କରାଯାଏ। ଏଇଟା ହେଲା ନଦୀ, ତ ନଦୀ ପାଖକୁ ଯିବା ଚାଲ। ନଦୀ ପାଖକୁ ପଳେଇ ଆସିଛୁ। ଏଇଟା ହେଲା ନଦୀ, ନଦୀ ନୁହଁ ତ, ଏଟା ନଦୀ ନାହିଁ ନା ଏଇଟା?
ନାଇଁ, ନଦୀ ନାହିଁ।
ନା ନଦୀ ନାହିଁ, ଏଇଟା ଗୋଟେ ମାନେ ହ୍ରଦ ଭଳିଆ, ଆଉ ଯେମିତି ବ୍ଲୁ ଲେକ୍ ସେଇଭଳିଆ। ଏଇଟା ସେଇଟା ଟିକେ ଅଧିକା ବଡ଼, ଏଇଟା ସାନଟା, ଆଉ ମାନେ ଏତେ ଗଭୀର ନାହିଁ, କମ୍ ପାଣି, କିନ୍ତୁ ସେଠି ପଥର ଫଥର ଅଛି, ସେଇଟା ଟିକେ ଦେଖିତେ ଇଣ୍ଟରେଷ୍ଟିଂ ଲାଗୁଛି, ବଢ଼ିଆ। ଟିକେ ଗୋଡ଼ ହାତ ଧୋଇଦେବା ଟିକେ, କେମିତି ଥଣ୍ଡା ପାଣି ନା ଗରମ ପାଣି ଚେକ୍ କରିଦେବା ଟିକେ। ଆସିଲେ ଏଠିକୁ ଗାଧେଇ ପାଇବା ହଁ ଦିନେ। ତ ଏଠିକୁ ଆମେ ଆଉ ଦିନେ ଟାଇମ୍ ଦେଖିକି ଗୋଟେ ଟାଇମ୍ ବାହାର କରିକି ଆସିବା ଗାଧେଇତେ। ତ ସେତେବେଳେ ଆଇଲେ ପୁରା ଫୁଲ୍ ଭିଡ଼ିଓ ଆପଣମାନେ ଆଉ କମେଣ୍ଟ କରନ୍ତୁ ଭିଡ଼ିଓ ଭଲ ଲାଗୁଛି ତ। ତ ଯଦି କମେଣ୍ଟ କରିବେ ରାସ୍ତାଟା କେଉଁ ପଟେ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇଦେବି, କେଉଁ ପଟେ ଆସିତେ ପଡ଼ିବ ଏଇ ଜାଗାକୁ। ଆଉ ଆଉ ଥରେ ଆସିଲେ ଫୁଲ୍ ଭିଡ଼ିଓ ପୁରା ଦେଖେଇବି ଡିଟେଲିଂରେ। ଏଇ ସାଇଡ଼୍ରେ ଅଛି ଦେଖିପାରୁଥିବେ ପଥର, ପଥରରେ ଡ୍ରଇଂ ହେଇଛି ସେଠି ବି। ପଥର ଆଡ଼କୁ ଆସିଲେ ବର୍ତ୍ତମାନ ଦେଖ କଲର୍ କେମିତି ହେଇ, ସବୁ ପଥର କଲର୍ ହେଇଛି ନାଇଁ ସାର୍? ବଢ଼ିଆ ଜାଗା ହେଇଛି ରିଲ୍ସ ବନେଇତେ, ଯେତିକି ଇଣ୍ଟରେଷ୍ଟିଂ ଲାଗୁନଥିଲା ଫଟୋରେ, ଏଇଠି ବଢ଼ିଆ ଦେଖାଉ, ଦେଖିପାରୁଥିବେ ପୁରା ରିଲ୍ସ ପଏଣ୍ଟ। ଆମ ପାଖାପାଖି ଲୋକେସନରେ ବି ଏତେ ବଢ଼ିଆ ଜାଗା ଅଛି ବୋଲି ମୁଁ ଜାଣିନଥିଲି। ତ ଏବେ ଆସିଲି, ଜାଣିଲି ଏତେ ସୁନ୍ଦର ଜାଗା ଅଛି। ତ ନେକ୍ସଟ ଟାଇମ୍ ଆସିବି, ତ ସେତେବେଳେ ଫୁଲ୍ ଭିଡ଼ିଓ କରିକି ଦେଖିବି। ଆପଣମାନେ ସେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ତ ଜାଣିପାରିବେ କେବେ ଭିଡ଼ିଓ ଆସିବ, ଦେଖିବେ ପୁରା ଫୁଲ୍ ଭିଡ଼ିଓ। ଆଜି ତ ସର୍ଟ ସାର୍ଟରେ ଭିଡ଼ିଓଟା ହେଇଯାଇଛି।
ହଁ,
ମଦ୍ୟପାନ କରିବେନି।
କେଠି ଲେଖା ହେଇଛି କାଇଁ? ଓ, ଏଠାରେ ମଦ୍ୟପାନ କରନ୍ତୁ ନାହିଁ।
ଖାଲି ଦିନ ବେଳା ଏତିକି ବାଳ, ମୁଁ କୁଆଡ଼େ ଭାବିନଥିଲି ଏତେ ଭଲ ଥିବା ଜାଗାଟା।
କିଏ ଜାଣିଥିଲା ଆଉ ଏତେ ବଢ଼ିଆ ଜାଗା। ତ ଫ୍ରେଣ୍ଡସ୍, ଜାଗାଟା କେମିତି ଲାଗୁଛି ସର୍ଟ ସାର୍ଟରେ ଆମେ ବର୍ତ୍ତମାନ ଦେଖେଇଦେଲୁ ଆପଣମାନଙ୍କୁ। କିନ୍ତୁ ଯେହେତୁ ଲାଇଟ୍ ସର୍ଟ ହେଲାଣି ପୁରା, ଆମେ ବି ବେଶୀ ସମୟ ରହିପାରିବାନି ଆଉ କ୍ୟାମେରାରେ ବି ଭଲ ଲାଗିବନି, ଖାଲିଟା ଦେଖିପାରିବେନି। ଏଇଟା ସର୍ଟ ଭିଡ଼ିଓ, ୟାର ଫୁଲ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଇଆଡ଼େ ବି ଅଛି, ଏଇଠି ହେନେ ଫିଷ୍ଟ ଫିଷ୍ଟ କରିବା। ଏଇଟା ହେଲା ପିକନିକ୍ ସ୍ପଟ୍ ଆଉ।
ହଁ, ମାରି ପୁରା ଖତରା ଖତରା।
ତ ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗୁଛି? ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମକୁ ଟାଇମ୍ ହେଲାନି, ସେଇପାଇଁ ଭଲ ଭାବରେ ଭିଡ଼ିଓଟା କରି ହେଲାନି। ଯେହେତୁ ଆମେ ମାର୍କେଟ ଆସିଥିଲେ ତ ଆମେ କହିଲେ ବୁଲି ଆସିବା, ସେଇପାଇଁ ଗୋଟେ ଏଇଟା ସର୍ଟ ସାର୍ଟ ଭିଡ଼ିଓ। ଯଦି ଭିଡ଼ିଓ ଜାଗାଟା ଭଲ ଲାଗୁଛି, ଜାଗାଟାକୁ ଭଲ ଭାବରେ ଜାଣିବା ପାଇଁ ଗୋଟେ କମେଣ୍ଟ କରନ୍ତୁ। ଆଉ ଥରେ ମୁଁ ଫୁଲ୍ ଭିଡ଼ିଓ ବନେଇକି ଅପଲୋଡ଼ ମାରିବି, ତ ଆପଣମାନେ ଦେଖିବେ। ତ କମେଣ୍ଟ ଗୋଟେ ଗୋଟେ ନିହାତି କରନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ଭଲ ଅଛି।
ଭିଡ଼ିଓଟାକୁ ରଖିଲି, ଟାଟା।